ମାଡି ଆସୁଛି ବାତ୍ୟା ଦାନା। ବିପର୍ଯ୍ୟୟ ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ବାତ୍ୟା ବେଳେ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଛି ପ୍ରଶାସନ। ଏନେଇ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପୁରୀରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ଜଗତସିଂହପୁରରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିଭଳି ଭଦ୍ରକରେ ଦୁଇଟି ଟିମ୍, କେନ୍ଦ୍ରାପଡ଼ାରେ ଦୁଇଟି, ବାଲେଶ୍ୱରରେ ଦୁଇଟି, ମୟୂରଭଞ୍ଜରେ ଗୋଟିଏ ଟିମ୍ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଛଅଟି ଜିଲ୍ଲାରେ ମୋଟ 10ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। 10 ଟିମ୍ ସହ 10 ଜଣ ଇନ୍ସପେକ୍ଟର ଓ 20 ଜଣ ସବ୍ ଇନ୍ସପେକ୍ଟର ସାମିଲ ରହିବେ। ବାତ୍ୟା ବେଳେ ବିଭିନ୍ନ ସ୍ଥାନରେ ଏହି ସବୁ ଟିମ୍ ରେସ୍କ୍ୟୁ ଅଭିଯାନ ଜାରି ରଖିବେ। Bureau report, Jagrata 24 news.